ଦେଖୁନୁ ଦେଖୁନୁ, ଗାମୁଛା ଉଡୁଛି। କେତେ ଦୁଷ୍ଟ, କେତେ ଦୁଷ୍ଟ, ତାର କେତେ ରାଗ ଦେଖ। ଦେଖୁନୁ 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 ଦେଖୁନୁ, ବାଡୁଛି, ଦେଖୁନୁ ଦେଖୁନୁ।
ହେ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଡିଷ୍ଟ୍ରିକ୍ଟ ବ୍ଲଗକୁ। ତ ଗାଇଜ୍, ଏବେ ଯାଉଛି ମୁଁ ଅଫିସକୁ ବାହାରିକି। ତ ଦେଖିପାରୁଥିବେ, ବାହାରି ସାରିଲେଣି ଏବେ। ତ ରେଡ଼ି ହେଇକି ରେଡ଼ି ଟୁ ଗାଇ ହେଇଛି। ତ ଖାଲି ଖାଇଦେବା, ଖାଇକି ବାହାରିବା। ତ ସେଥିପାଇଁ ବୋଉ ଆମର କାମରେ ଲାଗିଯାଇଛି ସକାଳୁ ସକାଳୁ। ତ ଆମର ଆଜି ଏମିତିରେ ବି ଶ୍ରାଦ୍ଧ ଅଛି ଗୋଟେ, ତ ସେଥିପାଇଁ ମାନେ ଖାଇବା ପାଇଁ ମୁଁ ଟିକେ ଲେଟ୍ ହେଇଗଲା ମୋର, ନହେଲେ ମୁଁ ଜଲ୍ଦି ଖାଇଦେଇକି ଜଲ୍ଦି ଅଫିସକୁ ବାହାରିଯାଏ। ତ ଆମେ ଚୁଡ଼ା ଖାଇବା, ଜଲ୍ଦି ଜଲ୍ଦି ବାହାରିବା ଭାଇ, ଭୋକ ବି ଲାଗିଲାଣି ଏମିତିରେ ବି। ତ ଚାଲ। ତ ଗାଇଜ୍, ଏବେ ମୁଁ ଅଫିସରେ ଅଛି। ତ ଅଫିସରେ ଲାଇନ୍ ପଳେଇଛି, ସେଥିପାଇଁ ବାହାରେ ସେଇଠି ଆଇଛି ଭାଇ। ଆଉ କିଛି ତ କାମ ନାହିଁ, କଣ କରିବା? ଏବେ ତ ଯିବି, ଆଉ 5-10 ମିନିଟ୍ ଭିତରେ ଯିବାର ଅଛି ଘରକୁ। ତ ଗାଇଜ୍, ଏବେ ହେଲାଣି 1:15। ଏବେ ମୁଁ ଯାଉଛି ଘରକୁ ବାହାରିକି। ତ ସାଇକେଲ ମୋର ପୁରା ଫ୍ରଣ୍ଟରେ ଥୁଆ ହେଇଛି ଅଫିସ୍ ବାହାରେ। ତ ଦେଖିବ, ପୁରା ଫ୍ରଣ୍ଟରେ ରଖିଛି, କାରଣ ମୁଁ ସେ ଚାବି ଆଣିନି ଆଜି ନା, ସେଇଥିପାଇଁ ଫ୍ରଣ୍ଟରେ ରଖିବାକୁ ପଡ଼ୁଛି ମୋତେ, କଣ କରିବା। ତ ଗାଇଜ୍, ଏବେ ଦେଖିବା ତ ମୁଁ NTPCରେ ଅଛି। ଜାଗାଟା ଦେଖିବା ଜଣା ଜଣା ଆପଣଙ୍କୁ ଶୁଣିଲା ଭଳିଆ ଲାଗୁଥିବ ଜାଗାଟା। ତ ଏବେ ମୁଁ ଯାଉଛି, ମାନେ ଏବେ ଯାଉଛି ନୁହଁ, ମୁଁ ଏବେ ଅଛି ଜିତେନ୍ଦ୍ର ଅପେକ୍ଷାରେ। ଭାଇ, ସେ ଆସିବ କେତେବେଳେ, ଯିବି ମୁଁ ବାହାରିକି। ଭୋକ ବି ଲାଗିଲାଣି, ଆସିନାହିଁ। ତାଙ୍କେ ମୋତେ କହିଲେ ଯାଇକି NTPC ଠିଆ ହ। ମୁଁ ଆସିକି ଏଠି ଠିଆ ହେଲିଣି ମାତ୍ର 2 ମିନିଟ୍ ହେଲା, ଏତେ ପର୍ଯ୍ୟନ୍ତ ଆସିନାହିଁ। ତ ଆସୁ, ଦେଖିବା କ'ଣ ହେଉଛି। ଯଦି ନ ଆସେ ମୁଁ ଘରକୁ ପଳେଇବି, ଆଉ କ'ଣ କରିବା।
ନ ଶୋଇକି।
ଭାଇ, ଏଠି ଆଜି ଅଳସ ଭାଙ୍ଗୁଛି କଣ କିରେ? ମାନେ ତତେ ଡାକିବୁ।
ଚାଲ ଚାଲ ଚାଲ, ପଳେଇ ଚାଲ। ମୁଁ ଅଫିସ ଛୁଟି ନେଇକି ଆସିଛି, ପଳେଇ।
ଅଫିସ ଛୁଟି ନେଇକି ଆଇଲୁ? କ'ଣ କହିଲୁ? ଆଉ ଦିନ, ଆଉ ଦିନ।
ଚେକଅପ୍ ହବ।
ଓ ଗୋମାତା, side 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 ଭାଇ। ଘରେ ପହଞ୍ଚିଲି, ତ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାନି। ତ ଏବେ ଯିବା ତ ସେଇ ଇଣ୍ଟରଭ୍ୟୁ ଦେଖିବା ଯେଉଁ ସିଆ ଟକିଜ୍, ତ ସେଇଠିକି ଯିବାକୁ ପଡ଼ିବ ନା। ତ ଯାଉଛି ଏବେ ମୁଁ ଖାଇବାକୁ, ଭୋକ ବି ଲାଗିଲାଣି। ତ ଜଲ୍ଦି ଜଲ୍ଦି ଖାଇବା, ବାହାରିବା ଜିତେନ୍ଦ୍ର ଟିକେ, ତାପରେ ଯିବା ଇଣ୍ଟରଭ୍ୟୁ ସେଇଠିକି ଯିବାକୁ ପଡ଼ିବ, ଇଣ୍ଟରଭ୍ୟୁ ସେଣ୍ଟର ଟିକେ। ତ ଗାଇଜ୍, ଆମର ଆଜି ଯେହେତୁ ଶ୍ରାଦ୍ଧ, ତ ଆଜି ଖାଇବା ଟିକେ ସାଧା ଆଇଟମ୍ ହେଇଛି। ତ ଆଜି ଗୁରୁବାର, ତ ଏମିତି ଜାଣିଥିବେ। ଖାଇବାରେ ହେଇଛି, ଆପଣ ଦେଖେଇ ଦେଉଛି। ତ ଆଜି ହେଇଛି ଆମର ଅରୁଆ ଭାତ, ଡାଲମା, ଆଉ ଇଏ ହେଉଛି ଆମର କ୍ଷୀରି। ଇଏ କ୍ଷୀରି, ଇଏ ପ୍ଲସ୍ ଆଉ ଯାହା ଭାବିପାରିବେ ସିଏ ଏ ଗୋଟେ ଜିନିଷ। ତ ବାଢ଼ୁଛି ଆମର ବୋଉ ବାଢ଼ୁଛି, ମାନେ ସମସ୍ତେ ଆଜି ଶ୍ରାଦ୍ଧ ନା, ସମସ୍ତଙ୍କ ଘରକୁ, ଆମ ଘର ପଡ଼ିଶା ଘରକୁ ମାନେ କିଛି ଦିଆଯାଏ। ଭାତ ଡାଲମା କି ଆମର ଡାଲିକୁ ଆମର ଏଇ ଯେଉଁ କ୍ଷୀରି ହେଇଛି ଦିଆଯାଏ, କାରଣ ଏଇଟା ପ୍ରଥା ରହିଛି ସେଥିପାଇଁ। ତ ଗାଇଜ୍, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ତ ଗାଇଜ୍, ଏବେ ମୁଁ ଯାଉଛି ଜିତେନ୍ଦ୍ର ଟିକେ, ନହେଲେ ତାକୁ ଡାକିଦେବି ଟିକେ ଆସିବାକୁ। ତ ହବ ଯଦି ଯିବା ଭାରି। ତ ଏବେ ତ ଖାଇବା ପିଇବା ସରିଲା, ତ ବସିଛି 5 ମିନିଟ୍ ନାହିଁ ଭାଇ, ମୋତେ ଫୋନ୍ କଲାଣି, ଆ ଜଲ୍ଦି ଜଲ୍ଦି ଘରକୁ ଯିବା ଟିକେ। ଭାଇ, କ'ଣ କରିବା? ତ ଏବେ ମୁଁ ଯାଉଛି ଭାଇ ତା ଟିକେ, ନହେଲେ ସେ ଟିକେ ଆସିବ, ଫୋନ୍ କରିବା, ଦେଖିବା କ'ଣ ହେଉଛି। ତ ଚାଲ ବାହାରିବା।
ହେଲମେଟ୍ ପିନ୍ଧିନି, ହେଲମେଟ୍ ଝୁଲେଇ ବଇଛି, ଯାଉଛି।
ଗଲା ଆଉ କଣ?
ମିନିମମ୍ 2000 ଟଙ୍କା ଫାଇନ୍ ଯଦି କହିବୁ, 2000 9000 ଆସିବ ସିଓର। ମରିଗଲା ଇଣ୍ଟରଭ୍ୟୁ ତ ଲେଟ୍ କରୁଛି, ଇଣ୍ଟରଭ୍ୟୁ ଆଜି ମରିଗଲା।
ମରୁ ଯାଉ, ପୋଡ଼ି ଯାଉ।
ପଇସା ଅଛି, ପୁମା କିଣିବ ତ 1500 ଦେଇକି।
ପୁମ୍ପା କଣ ଏ?
ଜଲ୍ଦି ଆ।
ଜଲ୍ଦି, ମାନେ ଇଣ୍ଟରଭ୍ୟୁ ପାଇଁ ଏତେ ଲେଟ୍ କହିବା କଥା ନୁହଁ। ଖାଇ ତ ଭଲ ଲାଗେ ଭାଇ, ମୁଁ ସତରେ ଭାତ ଖାଇଛି।
ପଇସା ତୁ ଦଉନି ବ୍ୟସ୍ତ।
ପଇସା ମୁଁ ଦବାର ନାହିଁ, ଖା, ମତେ ଖାଇବା ଭଲ ନୁହେଁ।
ଖା।
ନା ଖା, ମୁଁ ଖାଇନି।
ଖାଇଦେ।
ଇଏ ଭାଇ ବ୍ଲଗ୍ କରୁଛି ବୋଲି ଖାଇବା ଦଉଛ? ନାଇଁ ନାଇଁ, ସତରେ ଖାଇନି। ହଁ, ଖାଇବା ମୁଁ ଖାଇବି, ଖାଇନି ଭାଇ। ତ ଗାଇଜ, ଏବେ ଆସିଛି ସେ ଇଣ୍ଟରଭ୍ୟୁ ପାଇଁ, ମାନେ ମୁଁ ତ ଇଣ୍ଟରଭ୍ୟୁ ଦେବି ନାହିଁ, ଜିତେନ୍ଦ୍ର ଆସିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ତ ସୁମିତ ଆସିଥିଲେ, ପଳେଇଲେଣି। ତ ଏଇ ଯେଉଁ ଫାଷ୍ଟ ଦେଖୁଛନ୍ତି, ଏଇଠିକି ଆସିଛି ସେ। ତ କଣ କରିବା ଭାଇ, ସେ ତ ଯେଉଁ ଲେଟ୍ ହେଲା, ଛାଡ଼ ଭାଇ। 2ଟାରୁ ଆସିଲୁଣି, ଏବେ 3:30ରେ ଆସିକି ଏଠି ପହଞ୍ଚୁ। ଟାଇମ୍ ଏପଟେ ସେପଟ ହେଇଗଲା, ମାନେ ସିଭି ପ୍ରୋବ୍ଲେମ୍ ହେଲା ନା, ସେଥିପାଇଁ ଟିକେ ଅସୁବିଧା ହେଇଗଲା। କଣ କରିବା, ଏବେ ବସି ତ ଏବେ ଯିବା ଆଉ ସେ ଇଣ୍ଟରଭ୍ୟୁରେ ଆସୁ। ଏବେ ତ ଗଲାଣି 15 ମିନିଟ୍ ହବ ଖଣ୍ଡେ। ଭାଇ ଆସିଲା ପରେ ଆମେ ଯିବା, ଆଉ କଣ କରିବା ଭାଇ, ତ ବସିବା କଥା ଏଇଠି, ଆଉ କିଛି ନାହିଁ ଆଉ।
2 hours later.
ସକାଳ 10ଟା, ରାତି 10।
ଆଉ ଡାକିବୁ, ଯିବୁ ନା ପଳେଇବା? ପଳେଇବା ନା ରହିବ?
ପଳେଇ ପଳେଇ ବଢ଼ିଆ ଥିଲା।
ତ ଇଣ୍ଟରଭ୍ୟୁ ଦେଇକି ଆଇଲା ପିଲା ଏବେ, ମାନେ UPSC ପାଇଁ ଯାଇଥିଲା ଏବେ ପ୍ରିପାରେସନ୍ ପାଇଁ। କଣ କରିବା, ତ ଚାଲ ଏବେ ବାହାରିବା। ଆଉ ଗଲା ବାଟରେ ସୁବିଧା ଦେଖା ନା ପଳେଇବା? ହାଁ।
ଦେଖିବା କଣ ଫିଲ୍ମ ପଡ଼ିଛି।
ଫିଲ୍ମ ଅବତାର ପଡ଼ିଛି ଏବେ। ତ ଏବେ ଆମେ ସୁମିତ ଅଫିସଟି ଆସିଲୁଣୁ, ତ ଡାକୁଛନ୍ତି ତାଙ୍କ ଭିତରକୁ। ତ ଚାଲ ଭିତରକୁ ଆମେ ଯିବା, ଦେଖିବା। ଭାଇ ପର୍ଯ୍ୟନ୍ତ ଦେଖା ହଉନି କିଛି। ଭାଇ, ଆମକୁ ଟିକେ ଡାକୁଛନ୍ତି, ଆମେ ଟିକେ ଭିତରକୁ ଯିବାକୁ ଇଏ ଲାଗୁଛି, ଟିକେ ଅବାଗିଆ ଲାଗୁଛି। ହଁ।
ମୋବାଇଲ ଘଣ୍ଟା ବୁଲିବାକୁ।
ଘଣ୍ଟାକ ଦେଖିବୁ, ତମ ଗୋଟେ ନଥିବ ଗୋଟେ ଘଣ୍ଟା ଦେଖିବୁ ଯାଇକି ଗୋଟେ କିଣିଲା ଭଳିଆ। ଆଉ ଖାଇବା ସରିଲା? କଣ ଆଣିଥିଲ ଆଜି?
ଭାତ କୋବି ଦେବା, ଆଉ କିଛି ନୁହଁ।
ନଡ଼ିଆଟା କଣ ମାନେ ଗୋଟା ଦଉଛୁ ନା?
ହୁଁ। ଗୋଟେ କାଇଁ, ଦିଟା ଦେଲା ପରି, ତିନିଟା ଦେଲା ପରି।
ହଁ, ତିନିଟା ଦେଇଦିଅ, ତିନି ଜଣଙ୍କ ତିନିଟା ହେଇଯିବ।
ନା, ଦେଖାଯାଇଛି ତିନିଟା।
ଏତେ ପତଳା।
ଗୋଟେ ଶୁଣ।
ସୁଟିଂ ଚାଲିଛି କ୍ୟାମେରାରେ।
ଆଉ।
ଦ ନା ନା ଦ ଧରେ ଆବେ ଧରୁନୁ। ଫୋନ ପେ ନାହିଁ ତମର? ନିଅ।
ନାହିଁ ଭାଇ।
ଏବେ ଆସି ମୁଁ ଅଫିସରେ ପହଞ୍ଚିଲି। ତ ଜିତେନ୍ଦ୍ର ଛାଡ଼ି ଦେଇକି ତାଙ୍କ ଘରେ। ତ ମୁଁ ସାଇକେଲ ଥିଲା ଏଇଠି, ସାଇକେଲ ଧରିକି ପଳେଇ ଆସିଲି ଅଫିସ୍। ତ ପୁରା ଘଣ୍ଟା 4ଟା ହେଇଥିଲା। ତ ଆଉ ଘରକୁ ଗଲିନି, ସିଧା ପଳେଇ ଆସିଲି ଏଠିକି। ତ ଏବେ ମୁଁ ମୋ କାମ ସାରିଦେବା, ତାଙ୍କ କାମ ସାରିଦେବା। ଆହୁରି ଅଛି ଭାଇ, ମୋ ବ୍ଲଗ୍ ଏଡ଼ିଟିଂ ଉପରେ ଅଛି। ଦେଖିବା ସମ୍ଭବ ଯଦି କରିଦେବା। ଚାର୍ଜ ନେଇ ମୋବାଇଲରେ ବି 14% ଅଛି, ଦେଖିବା କ'ଣ ହେଉଛି। ତ ଏବେ ଆମ ଅଫିସ୍ କାମ ଲାଗିଯିବା, ତାପରେ ଯାଇକି ପଛରେ ସେ କାମ ଦେଖିବା। ଓକେ ବୋଉ, ଏ ମା, ବାପା ମୋତେ ଫୋନ୍ କରିଥିଲା, ଆସିବେନି, କହିଲେ ଯିବିନି ତମ ଘରକୁ, ଆଉ ଯିବିନି। ଦେଖ 9ଟା ପୂର୍ବରୁ ହେଇଛି, ଦେଖ 9ଟା ଆଉ 1 ମିନିଟ୍ ଅଛି କି 9ଟା ହେବାକୁ 1 ମିନିଟ୍ ଅଛି, ମୁଁ ଆଇଛି। ଠିକ୍ କଥା ନା ନାଇଁ କହିଲା? ଠିକ୍ କଥା ନା ନାଇଁ? 9ଟା ଆଉ 1 ମିନିଟ୍ କହୁଛୁ, 9ଟା ପୂର୍ବରୁ କହୁଛୁ, ମାନେ 9ଟା ପୂର୍ବରୁ ଆଇଲି ମୁଁ। ମୁଁ ଯାଇଥିଲି ଗୋଟେ ଆଡ଼େ ବୁଲିବାକୁ। ତ ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି। ଭାଇ ଲାଇଟ୍ର ଭାଇ କ'ଣ ଲାଇଟ୍ ଇଏ ଜଳୁଛି ମୁଁ ଜାଣିପାରୁନି, ମାନେ 100 ୱାଟ୍ର ବଲ୍ବ ଜଳିବ ଯଦି ୟାଠୁ ଅଧିକ ଜଳୁଛି ଦେଖାଯିବ। ତ ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଦେଖାଉନୁ ତ ଅନ୍ଧାରରେ କ'ଣ କରିବା। ତ ଏବେ ମୁଁ ଯାଉଛି ମୋ ମୋବାଇଲଟା ଟିକେ ଚାର୍ଜ କରିଦେବା, ତାପରେ ଏଡ଼ିଟିଂ କରିବାର ଅଛି, ତ ଆହୁରି ଖାଇବାର ଅଛି, 2 3ଟା ତ କାମ ଅଛି। କାମ ସାରିଲା ପରେ ଏଡ଼ିଟିଂ ହେବ, ତାପରେ ଏଡ଼ିଟିଂ କରି ଶୋଇବା। ତ ଜଲ୍ଦି ଜଲ୍ଦି ଏବେ ମୁଁ ଭାବୁଛି ମୁଁ 10ଟାରେ ଏଥର ଅପଲୋଡ଼ କରିବି ଭିଡ଼ିଓ, ସେ ଯାହା ବି ହେଇଯାଉ। ଆଜି 11ଟାରେ ଅଛି, ତ ଆସ୍ତେ ଆସ୍ତେ ଏବେ ମୁଁ ଟାଇମ୍ ଟିକେ ଖସଉଛି ତଳକୁ। ଜଲ୍ଦି ଜଲ୍ଦି ବ୍ଲଗ୍ଟା ଅପଲୋଡ଼ କରିବାର ଅଛି। ଆଉ ଟିକେ ଗାଇଜ ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ମାନେ ଭ୍ୟୁ ଯାଉନାହିଁ, ପୁରା କମିଗଲାଣି, 28, 27, 30 ଏମିତି ଯାଉଛି ଭ୍ୟୁ। ମାନେ ମୁଁ ଭାବୁଛି କ'ଣ ମାନେ ଏତେ ଭ୍ୟୁ କମ୍ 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 ଯାଉଛି, ଖରାପ ଯାଉଛି କାହିଁ ଭ୍ୟୁ? ମାନେ ଦୁଇଟା ମୁଁ ଭାବୁଛି ମଝିରେ ତ ଦୁଇଟା ଭିଡ଼ିଓ ମୋର ଇଏ ହେଇଗଲା, କ'ଣ କହିଲେ ଯେଉଁ ମାନେ ମଝିରେ ଦୁଇଟା ଭିଡ଼ିଓ ମୋର, ସେଇ ଗୋଟେ ଭିଡ଼ିଓ ଦୁଇଥର ଅପଲୋଡ଼ କଲେ ଦୁଇଥର ମୋର ଭିଡ଼ିଓ ୟୁଟ୍ୟୁବ୍ କାଟି ଦେଇଛି, ସେଇଥିପାଇଁ ବୋଧେ ଚ୍ୟାନେଲ୍ ଇମ୍ପାକ୍ଟ ପଡ଼ିଛି। ଦେଖିବା କ'ଣ ହେଉଛି ଆଉ। ତ ଦେଖିବା 7ଟା ବ୍ଲଗ୍ ଅପଲୋଡ଼ କରିଦେଇକି ତାପରେ ଆମର ଯେତେବେଳେ ମୋବାଇଲ ଆସିବ, ମୋବାଇଲ ଆସିଲା ପରେ କି କ୍ଲାରିଟି ଟିକେ ଆସିବ କ୍ୟାମେରାରେ, ସେତେବେଳେ ମୁଁ ଇଏ କରିଦେବି, ମାନେ ବ୍ଲଗ୍ ଷ୍ଟାର୍ଟ କରିବି ଆଉଥରେ। କାରଣ ମାନେ କ୍ଲାରିଟି ଆସୁନି ନା, ସେଇଥିପାଇଁ ଟିକେ ଅବାଗିଆ ଲାଗୁଛି କରିବାକୁ ବ୍ଲଗ୍ ବି, ଆଉ ମାନେ ଟିକେ ଇମ୍ପ୍ରେସନ୍ଟା ଟିକେ କମିଯାଉଛି, ସେଇଆ ମେ ବି ଇଏ ଲାଗୁଛି। ତ ଦେଖିବା କ'ଣ ହେଉଛି ଆଗକୁ ଗଲେ ଦେଖାଯିବ, ଜଣାପଡ଼ିବ ମୋତେ। ତ ଏବେ ତ କିଛି କହିହେବନି, ତ ଦେଖିବା କେତେ ଦିନ ୱେଟ୍ କରିବାକୁ ପଡ଼ିବ ମୋତେ ମୋବାଇଲ ପାଇଁ। ତ ଏବେ ମୁଁ ଯାଉଛି ମୋ କାମ ସାରିଦେ, ମୋବାଇଲଟା ଭାଇ ଚାର୍ଜ ଲଗେଇବି, 12% ଅଛି, 11% ଅଛି। ତ ଆପଣଙ୍କ ତ ଦେଖା ହେବ ଖାଇସାରିଲା ବେଳେ। ଏବେ ଟିକେ ମୁଁ ଯାଉଛି ଭାଇ, ବାହାରୁ ଆସିଲି, ଶୀତ ଟିକେ ଲାଗୁଛି ନା, ଘୋଡ଼ା ଘୋଡ଼ି ଟିକେ ଶୋଇବା, ଆଉ କ'ଣ କରିବା। ଏ ଶୁଣେ ଶୁଣେ, ଦେଖୁନ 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 କେତେ କାମୁଡ଼ା କୁତୁରା ମୋବାଇଲଟା କେତେ ଉଠଉଛି ନା।
ଭଳିଆ ଛୋଟ ପିଲା ଜାଣିଛୁ କେମିତି ସବୁ ଭିଡିଓ କରୁଛନ୍ତି, ନାଚ କରୁଛନ୍ତି, ଗୀତ କରୁଛନ୍ତି, ତୋ ଭଳିଆ କି ଦୁଷ୍ଟ ଅଛି?
ତୋ ଭଳିଆ କି ଦାନ୍ତ ଦେଖୁଛି, ତୋ ଭଳିଆ ଝିଅଟେ ହେଇକି ଏତେ କଥା। ଦେଖୁନୁ ଦେଖୁନୁ ଗାମୁଛା ଉଠୁଛି, କେତେ ଦୁଷ୍ଟ, କେତେ ଦୁଷ୍ଟ, ତାର କେତେ ରାଗ ଦେଖ, ଦେଖୁନୁ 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 ବାଡୁଛି, ଦେଖୁନୁ ଦେଖୁନୁ ବାଡେଇ ପକେଇ ଧରିକି
ଭାଇ ଭିଡିଓ ଦେଖ।
ମାରି ପକେଇ ଯାଏ। ଯା ଆସିବୁ ନା ମୋରୁ ଯା ଭାଇ, ବାହାରକୁ ଗଲେ ଉପରକୁ ଅନେଇକି ଯିବୁ, ଦେଖୁ ଠିଆ ହେଇଥିବ ଜଣେ।
ନାଇଁ ମିଛଟା ତୁ କାଇଁ ଭାଇ ମାରୁଛି ଗଲା ଲୋ।
ଗଲା ହାତ କେମ୍ପା ହେଇଗଲା।
ଦାତା କଥା ଇଏ ଯାଇ।
ମୋ ହାତରେ ଲାଗିବ ତୁ ହାତ ରହିବ, ତୋର ହାତ ଗୋଡ଼ କିଛି ରହିବନି। କେମିତି ଦେଖୁନୁ କେମ୍ପା ଭଳିଆ ଫୁଲେଇଟା।
ଯା ଯା ଯା, ପଳା, ଦୌଡ଼ିକି ପଳା।
ଦେଖି ଭୂତ ଇଆଡ଼େ ଅନେଇଲୁ।
ତୋର ଗୋଇଠା ପକେଇ ମୁଁ ବି ଜାଣି ସବୁ।
ତ ଗାଇଜ୍, ଏବେ ଖାଇବା ପିଇବା ସରିଲା, ଏବେ ମୁଁ ଯାଉଛି ଶୋଇବାକୁ। ତ ଗାଇଜ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଏଇଭଳିଆ ବ୍ଲଗ୍ ଆପଣଙ୍କୁ ସବୁଦିନ ଦେଖିବାକୁ ମିଳିବ। ତ ସବୁଦିନ କହୁଛି, ଆଉ 7ଟା 8ଟା ବ୍ଲଗ୍ ପରେ ବନ୍ଦ କରିଦେବି ବ୍ଲଗ୍। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି ଯଦି ଟିକେ ସେୟାର ବି କରିଦେବେ। ତ ଗାଇଜ୍, ଆଜି ପାଇଁ ଏତିକି। ତ ଗାଇଜ୍, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।